ବନ୍ଦେ ବନ୍ଦେ। ବି.ଏମ୍.ଏସ୍. ଜିନ୍ଦାବାଦ। ଶ୍ରମିକ ମାରଣ ନୀତି ବନ୍ଦ କର। ନିର୍ମାଣ ଶ୍ରମିକମାନଙ୍କୁ ଶୋଷଣ କରିବା ଚଳିବ ନାହିଁ। ଜିଲ୍ଲା ଶ୍ରମ ଅଫିସରେ ଖାଲି ପଡ଼ିଥିବା ପଦବୀ ଗୁଡ଼ିକ ପୂରଣ କରିବା ଆମର ଦାବି। ପ୍ରିୟା ପ୍ରୀତି ତୋଷଣ ନୀତି ବନ୍ଦ କର। ଭାରତ ମାତା କି ବନ୍ଦେ। ପରିଶ୍ରମ ଫଳରେ କିଛି ଅସାଧୁ, କିଛି ଦଲାଲ ମାନେ ଏଇ ଭିତରେ ପଶିକି ଅଘଟଣା ମାନ ଘଟାଉଛନ୍ତି। ସେଥିପାଇଁ ସାଧୁ ସାବଧାନ। ଆଗାମୀ ଦିନରେ ଯାହା ଘଟଣା ଘଟିବ, ସେଥିପାଇଁ ସେ ଦାୟୀ ରହିବେ। ଆଉ
ଆପଣଙ୍କ ପରିଚୟ ଟିକେ ଦେବେ।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘର ରାଜ୍ୟର ସାଧାରଣ ସମ୍ପାଦକ।
ଆଚ୍ଛା, କହିବେ ଆପଣ ଯେ ଏଠି ଆପଣ ବର୍ତ୍ତମାନ ଯୋଉ କରୁଛନ୍ତି, ଧର୍ମଘଟ ବା କରୁଛନ୍ତି, ଏଟା
ସେମାନଙ୍କର ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି, ଶୋଷଣର ଶିକାର ହେଉଛନ୍ତି। ଏହାର ପ୍ରତିବାଦରେ ଆମ ରାଜ୍ୟ ସଂଘ ତରଫରୁ ନିଷ୍ପତ୍ତି କ୍ରମେ ରାଜ୍ୟରେ 32ଟା ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଉଛି। ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶ୍ରମ ମନ୍ତ୍ରୀ, ମାନ୍ୟବର ଶ୍ରମ ସଚିବ, ମାନ୍ୟବର ଶ୍ରମ କମିଶନର ଓ ମାନ୍ୟବର ଆମର ଯିଏ ବୋର୍ଡର ଚେୟାରମ୍ୟାନ୍ ଅଛନ୍ତି, 10 ଦଫା ଦାବିପତ୍ର ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ଦିଆଯାଉଛି। ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ ରାଜ୍ୟର ସମସ୍ତ ଶ୍ରମ କାର୍ଯ୍ୟାଳୟରେ ଯେଉଁ ନିର୍ମାଣ ଶ୍ରମିକମାନଙ୍କ ପାଇଁ କାମ କରିବା ପାଇଁ ଯେତିକି ଷ୍ଟାଫ୍ ଦରକାର, ତାର ଅଧା ଅଛନ୍ତି। ତେଣୁ ଜିଲ୍ଲାରେ ଖାଲି ପଡ଼ିଥିବା ପଦବୀ ଗୁଡ଼ିକ ଅବିଳମ୍ବେ ଜିଲ୍ଲା ଶ୍ରମ ଅଧିକାରୀ, ସହକାରୀ ଶ୍ରମ ଅଧିକାରୀ, ଗ୍ରାମୀଣ ଶ୍ରମ ନିରୀକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉ। ତା ସହିତ ବର୍ଷ ବର୍ଷ ଧରି ପଡ଼ି ରହିଛି ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ନିର୍ମାଣ ଶ୍ରମିକମାନଙ୍କର ସହାୟତା ରାଶି। ସେ ଗୋଟେ ଲେବର କାର୍ଡ଼ ପାଇଁ ଆପ୍ଲାଏ କରିଛି, ପାଇପାରୁନି। ମ୍ୟାରେଜ୍, ଏଜୁକେସନ୍, ଡେଥ୍ଠୁ ଆରମ୍ଭ କରିକି ସାଇକେଲ ତୁରନ୍ତ ଦେବା ଦରକାର। ଦୁର୍ଭାଗ୍ୟର ବିଷୟ, 3 ବର୍ଷ ଧରି ନିର୍ମାଣ ଶ୍ରମିକମାନେ ଟ୍ରେନିଂ ପାଇଥିଲେ, ସେ ଟ୍ରେନିଂ ସମ୍ବନ୍ଧୀୟ ପଇସା ଆଜି ପର୍ଯ୍ୟନ୍ତ ଦିଆଯାଇନି। ସେଗୁଡ଼ା ସବୁ ଦିଆଯିବା ଦରକାର। ସେଥିପାଇଁ ଆମେ 10 ଦଫା ଦାବିପତ୍ର ଆଜି ଜିଲ୍ଲା ଶ୍ରମ କାର୍ଯ୍ୟାଳୟଙ୍କ ସମ୍ମୁଖରେ ବିକ୍ଷୋଭ କରିବା ସହିତ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ଦାବିପତ୍ର ଦେଉଛୁ।
ଗଲାଥର ଆପଣଙ୍କର ଆନ୍ଦୋଳନରେ ଜିଲ୍ଲା ଶ୍ରମ ଅଧିକାରୀ କହିଥିଲେ, ପ୍ରତିଶ୍ରୁତିବଦ୍ଧ ଥିଲେ ଯେ ଆପଣଙ୍କର ଯୋଉ ଟ୍ରେନିଂ ତାଲିମର ପଇସାଟା ଆପଣଙ୍କୁ ଦେଇଦେବା ପାଇଁ। ଏପର୍ଯ୍ୟନ୍ତ କାହିଁକି ମିଳିଲାନି?
ଦୁର୍ଭାଗ୍ୟର ବିଷୟ, ସେ କଥା ଆମେ ବାରମ୍ବାର ଜିଲ୍ଲା ଶ୍ରମ ଅଧିକାରୀଙ୍କୁ କହିଛୁ। ସେ ଆଜି ପର୍ଯ୍ୟନ୍ତ ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଶ୍ରମିକମାନଙ୍କର ଦେୟ ପଠେଇ ନାହାନ୍ତି। ଆସନ୍ତାକାଲି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ମିଟିଂ ଅଛି। ସେଥିପାଇଁ ଆଜି ଆମେ ମିଟିଂ କରୁଛୁ ଆଉ ସରକାରଙ୍କୁ ଜଣାଉଛୁ, ଯେଉଁମାନେ ତାଲିମ ପାଇଥିଲେ, ଟ୍ରେନିଂ ନେଇଥିଲେ, ବିଗତ 2 ବର୍ଷ 3 ବର୍ଷ ହେଲା ପଇସା ପାରିନାହିଁ, ପଇସା ପାଇଁ ତାଙ୍କୁ ପଇସା ଯୋଗାଇ ଦିଆଯାଉ। କାରଣ ଟ୍ରେନିଂ ନେଇଥିବା ଲୋକ ପଇସା ପାଇନାହାନ୍ତି, ଟ୍ରେନିଂ ଦେଇଥିବା ଏଜେନ୍ସି 200 କୋଟି ଟଙ୍କା ନେଇକି ପଳେଇ ଯାଇଛନ୍ତି। ତା ବିଧିବଦ୍ଧ ତଦନ୍ତ ହେବା ଦରକାର। ଆଉ ନିର୍ମାଣ ଶ୍ରମିକ ମରିଗଲା ପରେ କ'ଣ ସେମାନଙ୍କୁ ଟ୍ରେନିଂ ସମ୍ବନ୍ଧୀୟ ପଇସା ଦିଆଯିବ କି? ଏମିତି ବି ଅନେକ ଘଟଣା ଘଟୁଛି। ଲେବର କାର୍ଡ଼ ଦେଉଛି ଦାଖଲ କରିବାକୁ, ଆଜି ଦେବା କାଲି ଦେବା, ମନ୍ତ୍ରୀ ଏମଏଲଏ ଫୋନ୍ କଲେ ରାତି ଅଧରେ ତାଙ୍କୁ କାର୍ଡ଼ କରିକି ଦେଇଦେଲେ। ସାଧାରଣ ନିର୍ମାଣ
କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରି ମଧ୍ୟ କିଛି ସୁଫଳ ମିଳିଲା ନାହିଁ ଏପର୍ଯ୍ୟନ୍ତ। ଆପଣ ଭାବୁଛନ୍ତି କଣ ରାଜ୍ୟ ସରକାରଙ୍କୁ ଆପଣ ଏଇ ଅନୁରୋଧ କଲେ ମିଳିବ ବୋଲି?
କେନ୍ଦ୍ର ସରକାର, ରାଜ୍ୟ ସରକାର, ତାଙ୍କ ବୋପା ଯିଏ, ସିଏ ତ ବୋପା ଯିଏ। ଯେତେବେଳେ ଭାରତ ବର୍ଷର ବିପ୍ଳବର ବହ୍ନି ଜଳିବ ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ଏ ଧରାରେ ରହିପାରିବେ। ଶ୍ରମିକଙ୍କର ଅଭିଶାପରେ ଦୁଇ ସାତ ସେମାନେ ହେଇଯିବେ। ତେଣୁ ସରକାର କହିଛି ମାନେ ଦବ, ନ ଦବା ପର୍ଯ୍ୟନ୍ତ ଭାରତୀୟ ମଜଦୁର ସଂଘ ଅହରହ ସଂଗ୍ରାମ ଚଲେଇବ, ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ। ସରକାର ବାଧ୍ୟ ହେବେ। ଏବେ ନୂତନ ଶ୍ରମ ଆଇନ କୋଡ ଆଣିଛନ୍ତି ଅଣସଂଗଠିତ ଶ୍ରମିକମାନଙ୍କ ପାଇଁ। ବି.ଏମ୍.ଏସ୍. ଲଢ଼ିଛି, ଆଗାମୀ ଦିନରେ ପାଇଛି। ଯିଏ जो ବି.ଏମ୍.ଏସ୍. से टकराएगा वो चूर चूर हो जाएगा। ବି.ଏମ୍.ଏସ୍. में जो टकराएगा वो मिट्टी में मिल जाएगा। କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ଆମର ତା ସାଙ୍ଗରେ କିଛି ମତଲବ ନାହିଁ। ଯେ ଦେଶ ପାଇଁ, ଜାତି ପାଇଁ, ମାତୃଭୂମି ପାଇଁ ଲହୁ ଲୁହ ଜୀବନ ଦେଇକି ନିର୍ମାଣ ଶ୍ରମିକ ସେ ରାଷ୍ଟ୍ରକୁ ନିର୍ମାଣ କରୁଛି, ସେ ସୁବିଧା ପାଇପାରିବ। 2.5 ବର୍ଷିଆ, 3 ବର୍ଷିଆ ପେନସନ ଭୋଗୀ ମନ୍ତ୍ରୀ ଓ ଏମଏଲଏ, ବିଧାୟକ, ପ୍ରଧାନମନ୍ତ୍ରୀରୁ ରାଷ୍ଟ୍ରପତି ପର୍ଯ୍ୟନ୍ତ ସେମାନେ ସରକାରୀ ସୁବିଧା ସବୁ ପାଇବେ। କାହିଁକି ନିର୍ମାଣ ଶ୍ରମିକମାନେ ପାଇପାରିବେ ନାହିଁ? ପାଇବା ପାଇଁ ହକଦାର, ପାଇବେ। ସେଥିପାଇଁ ଏ ଜନ ଆନ୍ଦୋଳନ ବ୍ୟାପକରୁ ବ୍ୟାପକ ହେବ। ଆମେ ସ୍ୱାଗତ କରୁଛୁ ସମସ୍ତ ଗଣମାଧ୍ୟମ, ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ, ସବୁ ଭାଇମାନଙ୍କୁ। ସତ୍ୟର ସନ୍ଧାନରେ ସେମାନେ ସାହାଯ୍ୟ ସହଯୋଗ କରନ୍ତୁ। ଭଗବାନ ନିଶ୍ଚିତ ଦିନେ ନା ଦିନେ ସହାୟ ହେବେ। କାହିଁକି ଏଇ 84 ମସିହା, 85 ମସିହାରେ ଆମମାନଙ୍କୁ ମା ଭଉଣୀ ଗାଳି ଦଉଥିଲେ। ସତରେ ଆମେ ଯେମିତି ନିର୍ମାଣ ଶ୍ରମିକ, ଆମେ ପେନସନ ପାଇବୁ କହୁଥିଲେ। ଆଜି ସେ ନିର୍ମାଣ ଶ୍ରମିକ ଭାରତ ବର୍ଷରେ ଦୁର୍ଘଟଣାରେ ମରିଲେ 4 ଲକ୍ଷ ତ ସାଧାରଣ ମୃତ୍ୟୁରେ 2 ଲକ୍ଷ। ଆଜି ସେ ପେନସନ ପାଇବା ହକଦାର ହେଉଛି। ଝିଅ ବାହାଘରେ 50,000 ଟଙ୍କା, ଅନ୍ୟାନ୍ୟ ଜିନିଷ ପାଇବା ପାଇଁ।
ଅସମ୍ଭବ କଥା ସମ୍ଭବ ହେଇପାରିଛି। ଲଢ଼ିଛୁ, ଆନ୍ଦୋଳନ କରିଛୁ, ହକ୍ ପାଇଁ ସରକାରଙ୍କ ପାଖେ ଗୁହାରି କରିଛୁ, ସରକାର ଶୁଣିଛନ୍ତି। କେନ୍ଦ୍ର ରାଜ୍ୟ ସରକାରଙ୍କୁ ଆମେ ସାଧୁବାଦ ଦେବୁ। ନାହିଁ ମାମୁଠୁ କଣା ମୁଠା ଭଲ, କିନ୍ତୁ ଯିଏ ଅନୀତି ଆଉ ଦୁର୍ନୀତି କରୁଛି, ସେ ସରକାର ଯୋଉ ପଦବୀରେ ଥାଆନ୍ତୁ ନା କାହିଁକି, ବେକରେ ଗାମୁଛା ପକେଇକି ରାଜରାସ୍ତାରେ ଏଇ ନିର୍ମାଣ ଶ୍ରମିକମାନେ ତାଙ୍କୁ ଟାଣି ଆଣିବେ ଆଗାମୀ ଦିନରେ।
ଆପଣଙ୍କର ଅଭିଯାନ ସଫଳ ହଉ। ଧନ୍ୟବାଦ।